ମାତୃଭୂମି ପାଇଁ ହେବ ଗଣଦୌଡ଼। ଏଥିପାଇଁ ଶ୍ରୀରାମ ଯଜ୍ଞ ସମିତି ଘଣ୍ଟେଶ୍ୱର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ଅବସରରେ ସଭାପତି କୃଷ୍ଣଚନ୍ଦ୍ର ନାୟକ ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯିବ ବୋଲି କହିଥିବା ବେଳେ ଏହି ଗଣଦୌଡ଼ ମହିମା ମଣିଙ୍କ ପ୍ରାଙ୍ଗଣରୁ ବାହାରି ନୂଆସାହି ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଦୌଡ଼ରେ ସାମିଲ ହେବାକୁ ଘଣ୍ଟେଶ୍ୱର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସମିତି କର୍ମକର୍ତ୍ତା ବୃନ୍ଦ।
ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀଟି ଘଣ୍ଟେଶ୍ୱରରେ ଶ୍ରୀରାମ ଯଜ୍ଞ ସମିତି ପକ୍ଷରୁ ଆହୁତ କରିଛୁ, ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି 31 ତାରିଖ, ଯେଉଁ ଆସନ୍ତା 31 ତାରିଖ ଏକ ଗଣଦୌଡ଼ ହିନ୍ଦୁତ୍ୱ ଆଉ ଧର୍ମ ରକ୍ଷା ଉଦ୍ଦେଶ୍ୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଉପଲକ୍ଷେ ଯେଉଁ ରାମନବମୀ ଆସୁଛି, ଆସନ୍ତା ରାମନବମୀ ଉପଲକ୍ଷେ ଏକ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆମେ ଘଣ୍ଟେଶ୍ୱର ଅଞ୍ଚଳର ଆବାଳ ବୃଦ୍ଧ ବନିତା, ଯୁବପିଢ଼ି, ଯୁବକ, ଛାତ୍ର ସମସ୍ତଙ୍କୁ ଆମେ ନିବେଦନ କରିଛୁ। ଏହି ଗଣଦୌଡ଼ଟି ମହିମାମଣି ପ୍ରାଙ୍ଗଣରୁ ବାହାରି ନୂଆସାହି ପର୍ଯ୍ୟନ୍ତ ଯିବ। ଏଥିରେ ସମସ୍ତେ ସକ୍ରିୟ ସହଯୋଗ କରିବେ ଏବଂ ସାମିଲ ରହିବା ପାଇଁ ପ୍ରଥମତଃ ନିବେଦନ। ଦ୍ୱିତୀୟ କଥା ଆମର ହେଉଛି ଯେଉଁ 2 ତାରିଖ ଦିନ 1008 ମହିଳାମାନେ ପବିତ୍ର ବାଲିଆପାଳ ଘାଟରୁ ନେଇ ଆମର ଯେଉଁ ଯଜ୍ଞ ମଣ୍ଡପ ଅଛି ଘଣ୍ଟେଶ୍ୱରରେ, ସେଠି କଳସ ଶୋଭାଯାତ୍ରା ହେବ। ସେଥିରେ ମହିଳା ଏବଂ ସମସ୍ତେ ମିଡ଼ିଆ ଭାଇମାନେ ଏବଂ ଆମର ଯେଉଁ 500ରୁ ଉର୍ଦ୍ଧ୍ୱ ସକ୍ରିୟ କାର୍ଯ୍ୟକର୍ତ୍ତା ରହିଛନ୍ତି ଆମ ରାମନବମୀ ସମିତିର, ସେମାନେ କିପରି ସକ୍ରିୟ ସହଯୋଗ କରିବେ ତାର ଗୋଟେ ବାର୍ତ୍ତା ପହଞ୍ଚାଇବା, ଇଏ ଆମର ହେଉଛି ଆଜିକା ସାମ୍ବାଦିକ ସମ୍ମିଳନୀର ଅନ୍ୟତମ ଉଦ୍ଦେଶ୍ୟ। ତୃତୀୟ ଜିନିଷ ହେଉଛି ଯେଉଁ ପ୍ରଭୁ ଶ୍ରୀରାମଙ୍କର ଶ୍ରୀରାମ ନବମୀ, ଯାହା ପାଇଁ 15 ଦିନ ହେଲା ଉତ୍ସବ ମୁଖର ହୋଇଉଠିଛି ଘଣ୍ଟେଶ୍ୱର, ରଙ୍ଗମୟ ହୋଇଯାଇଛି। ତାକୁ ସମାପନ ଦିବସକୁ କେମିତି ଅତିମାତ୍ରାରେ ପୁରା ହିନ୍ଦୁତ୍ୱ ଜାଗ୍ରତ କରିବା ପାଇଁ ଯେଉଁ ମେଢ଼ ଭଦ୍ରକ ଯିବ, ଆମ ଅଞ୍ଚଳର ଯୁବକ, ଆମ ଅଞ୍ଚଳର ହିନ୍ଦୁ ଧର୍ମାବଲମ୍ବୀ ଲୋକ ଏବଂ ହିନ୍ଦୁତ୍ୱ ଜାଗ୍ରତ କରିବା ପାଇଁ ଯେଉଁମାନେ ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତେ ନେଇ ମହାପ୍ରଭୁଙ୍କୁ ଭଦ୍ରକରେ କେମିତି ଭବ୍ୟ ଏବଂ ଦିବ୍ୟ ସମାବେଶ ଆୟୋଜନ ହେବ, ସମସ୍ତେ ସହଯୋଗ କରିବେ। ଏ ବାର୍ତ୍ତା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ଘଣ୍ଟେଶ୍ୱର ଅଞ୍ଚଳକୁ ଟିକେ ଉଦ୍ବୁଦ୍ଧ କରିବ ଏବଂ ପ୍ରଭୁ ରାମମୟ ହୋଇ ଉଠିବ ଘଣ୍ଟେଶ୍ୱର। ଏତିକି ଆମର ବିଶେଷ ନିବେଦନ ଏଇ ଗଣମାଧ୍ୟମ ବାର୍ତ୍ତା ମାଧ୍ୟମରେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀ କରିବାର, 31/3/2025 ତାରିଖ ଦିନ ମହିମାମଣି ପ୍ରାଙ୍ଗଣରୁ ନୂଆସାହି ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ, ଛାତ୍ର, ଯୁବପିଢ଼ି, ସମସ୍ତ ମହିଳା, ସମସ୍ତେ ଇଏ ମାତୃଭୂମି ଗଣଦୌଡ଼ରେ ଭାଗ ନିଅନ୍ତୁ, ତାକୁ ସଫଳ କରନ୍ତୁ। ଆମେ ବି ଭାଗ ନେଉଛୁ, ଆପଣମାନେ ଭାଗ ନିଅନ୍ତୁ, ସଫଳ କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଧର୍ମ ରକ୍ଷା କରିବା, ହିନ୍ଦୁତ୍ୱକୁ ରକ୍ଷା କରିବା, ମାତୃଭୂମି ରକ୍ଷା କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସି ଏଥିରେ ସାମିଲ ହୁଅନ୍ତୁ, ଗଣଦୌଡ଼କୁ ସଫଳ କରନ୍ତୁ। ଜୟ ଶ୍ରୀରାମ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।